ଚିନ୍ତାରେ ବିରାଟ କୋହଲି କଣ କରିବେ କିଛି ଜାଣିପାରୁନାହାନ୍ତି। ପାଗଳ ଥାନ୍ତି ମଣିଷ, ହେଲେ ଏଭଳି ପାଗଳ କମ୍ ଲୋକ ଥିବେ। ପାକିସ୍ତାନର ଖରାପ ଅବସ୍ଥା ଦେଖି ବିରାଟଙ୍କୁ ପାକିସ୍ତାନରୁ ଅଫର ଆସିଛି। ବିରାଟ ଭାଇ, ତୁମେ ଆସ ଆଉ ଆମ ଖେଳାଳିଙ୍କୁ କୋଚିଂ ଦିଅ। ତୁମେ ନ ଚାହିଁଲେ ଏମାନେ ଆଉ କେବେ ଜିତି ପାରିବେ ନାହିଁ। ବିରାଟଙ୍କ ନାଁରେ ଏବେ ଏମିତି କଥା ଶୁଣିବାକୁ ମିଳୁଛି। ଚାମ୍ପିୟନ୍ସ ଟ୍ରଫିରେ ଚମତ୍କାର ଖେଳ ଖେଳିଥିଲେ ବିରାଟ କୋହଲି। ସେ ଶତକ ଅର୍ଜନ କରି ସମସ୍ତଙ୍କ ହୃଦୟ ଜିତିଥିଲେ। ପାକିସ୍ତାନକୁ ହରାଇବା ପରେ ଏବେ ପାକିସ୍ତାନୀ ଫ୍ୟାନମାନେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପାକିସ୍ତାନ କ୍ରିକେଟ ଏବେ ବିପଥଗାମୀ ହୋଇଯାଇଛି। ବିରାଟ କୋହଲି ଆସି ସେମାନଙ୍କୁ କ୍ରିକେଟ ଶିଖାଇଲେ ଭଲ ହେବ ବୋଲି ଫ୍ୟାନ୍ସମାନେ କହିଛନ୍ତି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ନିଜେ ଆୟୋଜନ କରିଥିଲା, ହେଲେ କିଛି ବି ଲାଭ ହେଲା ନାହିଁ। ପ୍ରଥମ ମ୍ୟାଚ୍ ସେମାନେ ନ୍ୟୁଜିଲାଣ୍ଡ ଠାରୁ ହାରିଯାଇଥିଲେ। ଏହାପରେ ସେମାନେ ଭାରତ ଠାରୁ ମଧ୍ୟ ହାରିଯାଇଥିଲେ। ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ହୋଇପାରିନଥିଲା। ତେଣୁ ମାତ୍ର 1 ପଏଣ୍ଟରେ ପାକିସ୍ତାନ ତାର ଅଭିଯାନ ଶେଷ କରିଛି। ବିଶ୍ୱ କ୍ରିକେଟରେ ଭୟ ସୃଷ୍ଟି କରୁଥିବା ପାକିସ୍ତାନ ଏବେ ଭୟରେ ଖେଳୁଛି। ନିଜ ପାଖରେ ଭଲ ଖେଳାଳି ନଥିବାରୁ ସହଜରେ ପାକିସ୍ତାନ ହାରିଯାଉଛି। ପାକିସ୍ତାନ ଭାରତଠାରୁ କେବଳ ବିରାଟଙ୍କ ପାଇଁ ହିଁ ହାରିଗଲା। ସେ ଯଦି ସେଦିନ ଶତକ ଅର୍ଜନ କରିନଥାନ୍ତେ, ତେବେ ଖେଳ ଅଲଗା ହୋଇଥାନ୍ତା। କେବଳ ଏହି ମ୍ୟାଚ୍ ନୁହେଁ, ଅନେକ ମ୍ୟାଚ୍ରେ ବିରାଟ ହିଁ ତାଙ୍କର ପ୍ରତିବନ୍ଧକ ହୁଅନ୍ତି। ତେଣୁ ବିରାଟ ପାକିସ୍ତାନ ଆସି କୋଚିଂ ଦେଲେ ପାକିସ୍ତାନ ଜିତିବ ବୋଲି କେତେକ ଫ୍ୟାନ୍ସ କହିଛନ୍ତି। ସେପଟେ ଅନ୍ୟ କ୍ରିକେଟରମାନେ ମନ ଇଚ୍ଛା କହିଯାଇଛନ୍ତି। ଭାରତୀୟଙ୍କ ଠାରୁ ହାରିବାକୁ ପାକିସ୍ତାନୀ ବରଦାସ୍ତ କରିନପାରିବାରୁ ଏଭଳି ମନ୍ତବ୍ୟ ଦେଉଥିବା ଭାରତୀୟ ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।